କରୁଛି, କାରଣ ଯଦିଓ ମୁଁ ଜଣେ ହ୍ୟୁମାନ ରାଇଟ୍ସ ଲୟର ଏବଂ ମାନେ ମୁଁ ଭାବୁଛି ଲ ଟାକୁ ଆମେ ଅନର କରୁଛୁ, କିନ୍ତୁ ଭାରତୀୟ ଦଣ୍ଡ ବିଧାନ ଭିତରେ ଆମେ ଯଦି ନିର୍ଭୟା କେସକୁ ଗୋଟେ ଉଦାହରଣ ନବା, ଆଜି ପର୍ଯ୍ୟନ୍ତ ସେ ଯୋଉମାନେ ଆକ୍ୟୁଜ ସେମାନେ ମଧ୍ୟ ଫାଶୀ ପାଇଲେ ନାହିଁ ଏବଂ ଜୀବିତ ରହିକିରି ଆମର ଟ୍ୟାକ୍ସ ପେୟର୍ସଙ୍କ ମନିକୁ ଶ୍ରାଦ୍ଧ କରୁଛନ୍ତି। ଏଇଭଳି କ୍ଷେତ୍ରରେ ଯୋଉ ଦୋଷୀ ମାନଙ୍କର ମନୋବଳ ବଢି ଚାଲିଛି, ଯୋଉ ବ୍ରୁଟାଲ ରେପ୍ ଆଣ୍ଡ ମର୍ଡର ହଉଛି, ଛୋଟ ଛୋଟ ଛୁଆଙ୍କୁ ବି ହଉଛି, ସେ ଆକ୍ୟୁଜ ମାନଙ୍କୁ ବର୍ଷ ବର୍ଷ ଧରି ଟ୍ରାଏଲ କରିବାର କୌଣସି ମାନେ ନାହିଁ। ଏବଂ ଆଇନଟିକୁ ପରିବର୍ତ୍ତନ କରିବା ପାଇଁ ଯୋଉ କଥା ମଧ୍ୟ ଆମେ କହିଛୁ, ସେଇଟା ମଧ୍ୟ ବହୁତ ମାନେ ଲେନ୍ଦି ଚାଲିଛି, ସେ ପ୍ରୋସେସ ହେଇପାରୁନାହିଁ, ଯୋଉଟା ପାଇଁ ଆଜି ଦିନରେ ସମସ୍ତଙ୍କ ମନ ଭିତରେ ଗୋଟେ ନିରାଶର ଭାବନା ହଉଥିଲା। ଏବଂ 15 ମିନିଟରେ ଗୋଟେ ସ୍ତ୍ରୀ ଲୋକ ରେପ୍ ହଉଛି, ଗୋଟେ ଝିଅ ରେପ୍ ହଉଛି, ଯୋଉ ଡାଟା ଆସୁଛି, ଏଇଟା ଗୋଟେ ଲଜ୍ଜାଜନକ ସ୍ଥିତି ମାନେ ସାରା ପୃଥିବୀରେ ଆମର ସୃଷ୍ଟି କରୁଛି, ଆମର ଦେଶ ପାଇଁ ମଧ୍ୟ। ଆଉ ଏଇ ଯୋଉ ଭଳି କାଣ୍ଡ ସେମାନେ କରିଥିଲେ, ସେଇ ଯୋଉ ଚାରି ଜଣ ଆକ୍ୟୁଜ, ଏଇଟା କୌଣସି ଆତଙ୍କବାଦ ଠାରୁ ମଧ୍ୟ କମ ନୁହେଁ। ତେଣୁ ଯଦି ଆତଙ୍କବାଦୀ ମାନଙ୍କୁ ଆମେ ଏନକାଉଣ୍ଟର କରିପାରୁଛେ, ୟାଙ୍କୁ ଏନକାଉଣ୍ଟର କରିବାରେ କୌଣସି ଅସୁବିଧା ନାହିଁ ବୋଲି ମୁଁ ଭାବୁଛି। ଏବଂ ମୁଁ ଭାବୁଛି ଯେ ଏଇଟା ଗୋଟେ ନିଶ୍ଚିତ ଭାବରେ ଅନ୍ୟ ଯୋଉମାନେ ଅଛନ୍ତି ଦୋଷୀ ବା ଅନ୍ୟ ଯୋଉ ଆକ୍ୟୁଜ, ସେମାନଙ୍କ ମନ ଭିତରେ ଭୟ ସଞ୍ଚାର କରିବ। ଆଉ ୟା ପରେ ସରକାର ଗୋଟେ ତ୍ୱରିତ ନ୍ୟାୟ, 6 ମାସର ଭିତରେ ପ୍ରତ୍ୟେକ କେସରେ ନ୍ୟାୟ ମିଳୁ ଏବଂ ଯୋଉମାନେ ଆକ୍ୟୁଜ ଅଛନ୍ତି, ଏଭଳି ହିନିୟସ କ୍ରାଇମ କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦବା ପାଇଁ ମଧ୍ୟ ପଦକ୍ଷେପ ନିଅନ୍ତୁ।
ଆଜ୍ଞା, ତ ମ୍ୟାଡାମ, ଆଉ ଗୋଟେ କଥା ହେଲା, ଯୋଉ ଏନକାଉଣ୍ଟର କରାଗଲା ପୋଲିସ ଦ୍ୱାରା, କାରଣ ଯେହେତୁ ଚାରି ଅଭିଯୁକ୍ତ ଖସି ପଳାଇବାକୁ ଚେଷ୍ଟା କରୁଥିଲେ, ତ ପୋଲିସ ଉପରେ କିଛି ପ୍ରଶ୍ନ ଉଠିପାରେ କି ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ପୋଲିସ ଉପରେ ଆଇନ ଅନୁସାରେ କାନୁନ ଯାହା ଅଛି ଆମର, ସେଟା ଗୋଟେ କେସ୍ ହେଇପାରେ। କିନ୍ତୁ I don't think ଯେ ଏତେ ଲୋକଙ୍କର ଗୁଡୱିଲ ଏବେ ପୋଲିସଙ୍କ ପଛରେ ଅଛି ଯେ ଏଭଳି ଗୋଟେ କେସରୁ ସେ ପୋଲିସକୁ ମୁକୁଳି ଯିବା ଅତି ସହଜ ହେଇପାରିବ। ଆଉ ତାପରେ ସବୁଠୁ ବଡ କଥା ହଉଛି ଯେ ଯଦି ସେମାନେ ଇନଭେଷ୍ଟିଗେସନ ସମୟରେ ପୋଲିସକୁ ଚକମା ଦେଇକି ଖସିଯିବାକୁ ଚେଷ୍ଟା କରୁଥିଲେ, ତାହେଲେ ସେ ଜାଗାରେ ପୋଲିସର କୌଣସି ପୋଲିସ ଯାହା କରିଛି ଠିକ କରିଛି ବୋଲି ଆମେ ଭାବୁଛୁ।
ଆଜ୍ଞା, ଆଉ ଗୋଟେ କଥା ହେଲା ମ୍ୟାଡାମ କି ପୋକ୍ସୋ ଭଳି କଠୋର ଦଣ୍ଡବିଧାନ ଥିବା ଆଇନ ପ୍ରଣୟନ କରାଯାଇଛି, ତାପରେ ବି ଆପଣ ଦେଖନ୍ତୁ ଶିଶୁମାନଙ୍କ ପ୍ରତି ହିଂସାକାଣ୍ଡ ଥମୁନି। କୋଉଠି ନା କୋଉଠି ମହିଳାମାନଙ୍କ କ୍ଷେତ୍ରରେ ବି ସମସ୍ତେ ଅସୁରକ୍ଷିତ ମଣୁଛନ୍ତି ଏବଂ ବାରମ୍ବାର ଏଭଳି ଅଭିଯୋଗ ଆସୁଛି। ତ କେବେ ଥମିବ, କେବେ ମହିଳା ସୁରକ୍ଷିତ ହେବେ ଏବଂ କେବେ ଯୋଉ ଗୋଟେ କଥା ପୂର୍ବରୁ ହିଁ କହିଯାଇଛନ୍ତି ଆମର ମହାନ ନେତାମାନେ କି ରାତି 12ଟାରେ ଯେତେବେଳେ ଝିଅମାନେ ନିଜେ ଏକୁଟିଆ ଚାଲିପାରିବେ, ସେତେବେଳେ ହୁଏତ ମହିଳାମାନେ ସୁରକ୍ଷିତ ମଣିବେ, ତ ସେ ସମୟ ଆସିବ ନା ନାହିଁ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଦଣ୍ଡ ବିଧାନ ଖାଲି ବହୁତ ବେଶୀ ହେଇଗଲେ କିଛି ଲାଭ ହବ ନାହିଁ। ଇଣ୍ଡିଆନ ପିନାଲ କୋଡରେ ଆମେ ସୁଧାର ଆଣିଛୁ, ଆମେ ତାଙ୍କୁ ପସ୍କୋ ଆଇନରେ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ କରିଛୁ। କିନ୍ତୁ ସେ ମୃତ୍ୟୁଦଣ୍ଡ ପାଇବା ପାଇଁ ଯୋଉ ପ୍ରୋସିଜିଅର ଆଇପିସି ବା ଏଭିଡେନ୍ସ ଆକ୍ଟରେ ସୁଧାର ଆସିବା କଥା, ସେଇଟା ଏପର୍ଯ୍ୟନ୍ତ ଆସିନାହିଁ। ଏବଂ ସେଥିରେ ଯେପର୍ଯ୍ୟନ୍ତ ସୁଧାର ଆସିବ ନାହିଁ, ଯେପର୍ଯ୍ୟନ୍ତ ସିଟିଜେନ୍ସ ପ୍ରୋଟେକ୍ସନ ବା ମହିଳା ଶିଶୁ ପ୍ରୋଟେକ୍ସନ ପାଇଁ ସ୍ପେଶାଲ ସ୍କ୍ୱାଡ କରିକି ଇନଭେଷ୍ଟିଗେସନକୁ ପ୍ରପରଲି କରିବେ ନାହିଁ, ତ୍ୱରିତ ନ୍ୟାୟ ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ କରିକି ତାଙ୍କ ଉପରେ ଟ୍ୟାକ୍ସ ମାନେ ତାଙ୍କ ଉପରେ ବର୍ଡନ ରହିବ ନାହିଁ ଯେ 6 ମାସ ଭିତରେ ସେମାନେ ମାନେ କେସଟିକୁ ଫଇସଲା କରିକି ତାର ଦଣ୍ଡ ବିଧାନ କରନ୍ତୁ। ତୃତୀୟ ହଉଛି ଅପିଲ ସିଷ୍ଟମ ଯୋଉ ରହିଛି, ତାକୁ ରଦ୍ଦ କରାଯିବ ନାହିଁ। ଧରନ୍ତୁ ତଳ କୋର୍ଟରେ ସମସ୍ତ ଏଭିଡେନ୍ସ ସହିତ ଜଣେ ଦୋଷୀ ସାବ୍ୟସ୍ତ ହେଲା ପରେ ପୁଣି ହାଇକୋର୍ଟକୁ ସେ ଅପିଲକୁ ଚାଲିଯିବ, ପୁଣି ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଚାଲିଯିବ, ପୁଣି ସୁପ୍ରିମକୋର୍ଟକୁ ରାଜକ୍ଷମା ପାଇଁ ଚାଲିଯିବ। ଇଏ କି ପାଲା ଚାଲିଛି? ଏଇ ଯୋଉ ପ୍ରୋସିଜିଅର୍ସକୁ ସରକାର ସର୍ଟକଟ କରିଦେବା ଦରକାର, ଅପିଲ ସିଷ୍ଟମକୁ ରଦ୍ଦ କରିବା ଦରକାର ଏବଂ ଯୋଉଭଳି ଭାବରେ ଏଇ ଯୋଉ ମାନେ ଏଇ ଯୋଉ ହିନିୟସ କ୍ରାଇମକୁ ଇନଭେଷ୍ଟିଗେସନ ପାଇଁ ପ୍ରପରଲି ସ୍ପେଶାଲ ସ୍କ୍ୱାଡ ସବୁ ନିଯୁକ୍ତି ହବା ଦରକାର ଅଛି ଆଉ ସେମାନଙ୍କୁ ସେନ୍ସିଟାଇଜ କରିବାକୁ ଦରକାର ଅଛି ଯେ how they will be victim friendly। ତାହେଲେ ଯାଇକିରି ଏଇ ଯୋଉ ଗୋଟେ ମାନେ ଯୋଉ ସରକାରଙ୍କ ଉପରେ ଯୋଉ ବର୍ଡନ ରହୁଛି ଯେ ବର୍ତ୍ତମାନ ସେମାନେ ମହିଳାଙ୍କୁ ସୁରକ୍ଷା ଦେବାରେ ଅକ୍ଷମ ଅଛନ୍ତି, ସେଟା କିଛି ପରିମାଣରେ କମିପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଯେଭଳି ଭାବରେ କହୁଥିଲେ, ଯେଉଁଭଳି ଭାବରେ ଆଇନରେ ପରିବର୍ତ୍ତନ ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି, ଚେଷ୍ଟା ବି କରୁଛନ୍ତି, କାରଣ ଲମ୍ବା ସମୟର।